ଛାତ୍ରଛାତ୍ରୀମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷା କରିବା ଦାବିରେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ସରକାର ଜାଣିଶୁଣି ଛାତ୍ର ସଂସଦ ନିର୍ବାଚନ କରାଇ ଦେଉନାହାନ୍ତି, ଯାହାଫଳରେ ଛାତ୍ରନେତା ସୃଷ୍ଟି ହେଉନାହାନ୍ତି। ଏହାଦ୍ୱାରା ଶିକ୍ଷା ଏବଂ ଶିକ୍ଷା ଅନୁଷ୍ଠାନ ଏବଂ ଶିକ୍ଷାର ସମସ୍ୟା ଉପରେ କେହି ଆଲୋକପାତ କରିପାରୁନାହାନ୍ତି। ଫଳରେ ବହୁ ସମସ୍ୟା ସୃଷ୍ଟି ହେଉଛି। ତେଣୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଭାବରେ ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ସାରା ରାଜ୍ୟରେ ଏଆଇଡିଏସ୍ଓ ପକ୍ଷରୁ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଏଆଇଡିଏସ୍ଓ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ର ନେତା ତରୁଣ ସେନ ନାୟକଙ୍କ ନେତୃତ୍ୱରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ନ କରନ୍ତି, ତେବେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରନେତା। ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। କିନ୍ତୁ ବିଗତ କିଛି ଦିନ ତଳୁ ଛାତ୍ରଛାତ୍ରୀମାନେ ନିର୍ବାଚନ ସମୟରେ ଶୃଙ୍ଖଳା ଭଙ୍ଗ କରି ବିଶୃଙ୍ଖଳା ଆଚରଣକୁ ଆପଣେଇଛନ୍ତି, ଯେଉଁଥିପାଇଁ କଲେଜ କ୍ୟାମ୍ପସ ମାନଙ୍କରେ ହିଂସାର ବାତାବରଣ ଲାଗି ରହୁଛି। ଆଉ ସେଥିପାଇଁ କିଛି ଦିନ ହେଲା ଛାତ୍ର ସଂସଦ ନିର୍ବାଚନ ହୋଇପାରୁନାହିଁ। ଏବେ କିଛିଟା ସମୟରେ ପରିବର୍ତ୍ତନ ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ।
ଆମେ ଏଆଇଡିଏସ୍ଓ ପକ୍ଷରୁ ଆଜି ସାରା ଓଡ଼ିଶା ପ୍ରତିବାଦ ସଭା କରୁଛୁ। ତାର ଯେଉଁଟା ମୂଳ କାରଣ, ଆମେ ଦାବି କରୁଛୁ ଛାତ୍ରଛାତ୍ରୀଙ୍କର ଯେଉଁଟା ଗଣତାନ୍ତ୍ରିକ ଅଧିକାର, ଛାତ୍ର ସଂସଦ ନିର୍ବାଚନ, ଏଇଟା ପ୍ରତ୍ୟକ୍ଷ ଭାବେ ସରକାର କରନ୍ତୁ। କାରଣ ଛାତ୍ର ସଂସଦ ନିର୍ବାଚନ ନହେଲେ ଛାତ୍ର ପ୍ରତିନିଧି ସୃଷ୍ଟି ହେବେ। ଛାତ୍ର ପ୍ରତିନିଧି ଯଦି ସୃଷ୍ଟି ନ ହୁଅନ୍ତି, ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାର ସମସ୍ୟା ନେଇ କଥା କହିବାକୁ କେହି ରହିବେନି ଶିକ୍ଷାନୁଷ୍ଠାନ। ସେଥିପାଇଁ ଆମେ ଦାବି କରୁଛୁ ସରକାର ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ କରନ୍ତୁ। କିନ୍ତୁ ଦେଖାଦେଉଛି ସରକାର ବିଭିନ୍ନ ଶିକ୍ଷା ମାରଣ ନୀତିକୁ ଅନାୟାସରେ ଲାଗୁ କରିବା ପାଇଁ ସେମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। କାରଣ ଯଦି ଛାତ୍ର ପ୍ରତିନିଧି ସୃଷ୍ଟି ହେଲେ ତାହେଲେ ଶିକ୍ଷା ମାରଣ ନୀତି ବିରୁଦ୍ଧରେ ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ, ପ୍ରତିବାଦ ଗଢ଼ି ଉଠିବ, ଯାହାକି ସରକାରଙ୍କର ଚେୟାରକୁ ଦୋହଲେଇ ଦେବ। ସେଥିପାଇଁ ସରକାର ଚାହାନ୍ତି ଯେ କୌଣସି ଛାତ୍ର ପ୍ରତିନିଧି ସୃଷ୍ଟି ନ ହୁଅନ୍ତୁ। ସେଥିପାଇଁ ସେମାନେ ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଛନ୍ତି। କିନ୍ତୁ ଆମେ ଦାବି କରୁଛୁ ଓଡ଼ିଶାର ଶୁଭବୁଦ୍ଧି ସମ୍ପନ୍ନ ଜନଗଣ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ସମସ୍ତେ ଆମେ ଆଗେଇ ଆସିବା ଦରକାର ଯେ ଛାତ୍ରଛାତ୍ରୀଙ୍କର ଏଇ ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷା ରଖିବା ପାଇଁ ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ଭାବରେ ହେବା ଦରକାର ଏବଂ ସରକାର ଆ ପାଇଁ ପ୍ରକ୍ରିୟା ଗ୍ରହଣ କରିବା ଦରକାର ବୋଲି ଆମେ ଦାବି କରୁଛୁ। ସରକାର ଯଦି ଚାହିଁବେ ଛାତ୍ର ସଂସଦ ନିର୍ବାଚନ କରିପାରିବେ। କାରଣ ଛାତ୍ର ସଂସଦ ନିର୍ବାଚନ ପାଇଁ ଗୋଟିଏ ଶିକ୍ଷାବର୍ଷ ପଡ଼ିଥାଏ। ଗୋଟିଏ ଶିକ୍ଷାବର୍ଷ ବର୍ଷର ପାଖାପାଖି 365 ଦିନ ଭିତରେ ଶିକ୍ଷାବର୍ଷ ଚାଲେ। ଏଇ ଶିକ୍ଷାବର୍ଷ ଭିତରେ ଇଲେକ୍ସନ୍ ହେଉଛି 10 ଦିନ ମାତ୍ର। ଏଇ ଇଲେକ୍ସନ୍ ଯେଉଁ 10 ଦିନରେ ଛାତ୍ର ନେତାମାନେ ତାଙ୍କର କାର୍ଯ୍ୟକଳାପ କରିବେ। କିନ୍ତୁ ଆମେ ଯେଉଁଟା ଦାବି କରୁଛୁ, ଯଦି ସରକାର ଛାତ୍ର ସଂସଦ ନିର୍ବାଚନର ପ୍ରକ୍ରିୟା ସେମାନେ ନେବେ ତାହେଲେ ନିଶ୍ଚିତ ଭାବେ ଏଇ ମାସରେ ହେଇପାରିବ ଇଲେକ୍ସନ୍। କାରଣ ଇଲେକ୍ସନ୍ ସାଧାରଣତଃ ଅକ୍ଟୋବର ମାସ ଦୁର୍ଗାପୂଜା ପୂର୍ବରୁ ହୋଇଥାଏ। କିନ୍ତୁ ଆମ ପାଖରେ ବର୍ତ୍ତମାନ ଏଇ ବର୍ଷ ଦୁର୍ଗାପୂଜା ନିଶ୍ଚିତ ଅକ୍ଟୋବର ପରେ ପଡ଼ୁଛି, ମାନେ ପାଖାପାଖି ଅକ୍ଟୋବର 20 ଆଡ଼କୁ ପଡ଼ିଯାଉଛି। ତେଣୁ ତା ପୂର୍ବରୁ ସେମାନେ ଛାତ୍ର ସଂସଦ ନିର୍ବାଚନ କରିପାରିବେ, କାରଣ ମାସେ ହାତରେ ଅଛି ବର୍ତ୍ତମାନ। ନିଶ୍ଚିତ ଭାବରେ, କାରଣ ଏଇଟା ଗୋଟେ ଗଣତାନ୍ତ୍ରିକ ଅଧିକାର ଛାତ୍ରଛାତ୍ରୀଙ୍କର। କାରଣ ଛାତ୍ରଛାତ୍ରୀଙ୍କର ଯଦି ଗଣତାନ୍ତ୍ରିକ ଅଧିକାରକୁ ମାନେ କ୍ଷୁଣ୍ଣ କରାଯାଏ ତାହେଲେ ଆ ବିରୁଦ୍ଧରେ ନିଶ୍ଚିତ ଭାବେ ସାରା ରାଜ୍ୟରେ ଛାତ୍ର, ଶିକ୍ଷକ, ବୁଦ୍ଧିଜୀବୀ, ସର୍ବସ୍ତରର ଜନଗଣମାନେ ପ୍ରତିବାଦ କରିବେ।
ବିଗତ ଦିନମାନଙ୍କରେ ଯେତେବେଳେ ଛାତ୍ର ନିର୍ବାଚନ ହେଉଥିଲା, ସେ ସମୟରେ ପ୍ରାୟତଃ ବହୁତ ଜାଗାରେ ଦେଖିବା ପାଇଁ ମିଳିଥିଲା ହିଂସା ଦ୍ୱାରା ନିର୍ବାଚନକୁ ପରିଚାଳିତ କରାଯାଉଥିଲା। ସେ ହିଂସାକୁ ବନ୍ଦ କରିବା ପାଇଁ ଯେହେତୁ ଛାତ୍ରମାନଙ୍କର ନିର୍ବାଚନ, ମୁଖ୍ୟ କରିକି ଛାତ୍ରଛାତ୍ରୀମାନେ ସମସ୍ତେ, ଆମେମାନେ ସମସ୍ତେ ପ୍ରଥମେ ଡିସିପ୍ଲିନ୍ ହେବା, ଶୃଙ୍ଖଳାକୁ ମାନି ଚାଲିବା। ଆମେ ଶୃଙ୍ଖଳିତ ହେଲେ ହିଁ ଜଣେ ଭଲ ନେତା ହେଇପାରିବା। ଯଦି ଆମେ ଶୃଙ୍ଖଳାକୁ ବଜାଇ ନ ରଖିପାରିବା, ତାହେଲେ ଯଦି ହିଂସାକାଣ୍ଡକୁ ଆମେ ଅଧିକ ପ୍ରଶ୍ରୟ ଦେବା, ତାହେଲେ ସେ ଜାଗାରେ କେବେ ବି ଗୋଟେ ଆମେ ଫ୍ରୁଟଫୁଲ୍ ରେଜଲ୍ଟ ପାଇବା ନାହିଁ। ଯେଉଁଥିପାଇଁ କି ଏ ହିଂସାକାଣ୍ଡକୁ ଲକ୍ଷ୍ୟରେ ରଖିକି ଯାହା ବି ନିଷ୍ପତ୍ତି ନିଆଯାଇଥିଲା, ଏବେ ଯେଉଁଭଳି ଭାବରେ ବାତାବରଣ ରହିଛି, ପରିସ୍ଥିତି ରହିଛି, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯାହା ଆବଶ୍ୟକ ରହିଛି, ଆପଣ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଶିକ୍ଷାକୁ ଆମ ରାଜ୍ୟରେ ନେକ୍ସଟ ଲେଭେଲକୁ ନେଇସାରିଛନ୍ତି। ପ୍ରତ୍ୟେକଟି ସ୍କୁଲକୁ ଦେଖିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ 5Tରେ ଅନ୍ତର୍ଭୁକ୍ତ କରାଯାଇକି ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି। ଏବେ ପ୍ରତ୍ୟେକଟି କଲେଜକୁ ମଧ୍ୟ ସ୍ମାର୍ଟ କଲେଜ ରୂପରେ, ସ୍ମାର୍ଟ କଲେଜରେ ପରିଣତ ହେବା ପାଇଁ ଯାଉଛି, 5Tରେ ଅନ୍ତର୍ଭୁକ୍ତ କରାଯାଉଛି। ତ ଶିକ୍ଷା ବ୍ୟବସ୍ଥାକୁ ନେକ୍ସଟ ଲେଭେଲକୁ ନେଲା ପରେ ଛାତ୍ର ନିର୍ବାଚନ କଥା ଏବେ ଚାରିଆଡ଼େ ଜୋର ଚର୍ଚ୍ଚା ଧରିଛି। ମୋର ଦୃଢ଼ ବିଶ୍ୱାସ ଅଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଛାତ୍ର ନିର୍ବାଚନକୁ ସବୁବେଳେ ସମର୍ଥନ ଦେଇ ଆସିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ହିଂସାକାଣ୍ଡ ସବୁ ଆଗରୁ ହେଇସାରିଛି ବିଗତ ଦିନମାନଙ୍କରେ, ତ ତାକୁ ଲକ୍ଷ୍ୟରେ ରଖିକି ବୋଧେ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ମୁଁ ଭାବୁଛି ସେ ବାତାବରଣ ବଦଳି ଯାଇଛି। ମୁଁ ଭାବୁଛି କିଛି ନା କିଛି ନିଷ୍ପତ୍ତି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।